ଡାଇବେଟିସ୍ ଯେହେତୁ ଏକ ମାନେ ଜୀବନଶୈଳୀ ଜନିତ ରୋଗ, ତେଣୁ ଆମେ କହିଥାଉ ଖାଦ୍ୟପେୟ ନିୟନ୍ତ୍ରଣ ତଥା ବ୍ୟାୟାମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ କହିଥାଉ ଏହି କରୋନା ସମୟରେ ବିଶେଷ କରି ଆପଣ ମିଠା ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ, କାରଣ ଦୋଳାୟମାନ ରକ୍ତ ଶର୍କରା ରହିଲେ ମଧ୍ୟ କରୋନା ଜନିତ ଭୟାବହତା, ଜଟିଳତା ଅଧିକ ମାତ୍ରାରେ ଦେଖାଦେଇଥାଏ। ତେଣୁ ଆପଣଙ୍କର ଖାଦ୍ୟରେ ଶ୍ୱେତସାର ଅଥବା କାର୍ବୋହାଇଡ୍ରେଟ୍ର ମାତ୍ରା କମାନ୍ତୁ। ଯଦି ଶ୍ୱେତସାର ଖାଉଛନ୍ତି, ସରଳ ଶ୍ୱେତସାର ଦୂରେଇ ରୁହନ୍ତୁ। ସରଳ ଶ୍ୱେତସାର ହେଲା ଯେଉଁ ଖାଦ୍ୟ ଆପଣଙ୍କ ଜିଭକୁ ମିଠା ଲାଗୁଛି, ସେଥିରୁ ନିବୃତ୍ତ ରୁହନ୍ତୁ, ଯଥା ଆପଣଙ୍କର କୋଲ୍ଡ ଡ୍ରିଙ୍କ ହେଲା, ଫଳରସ, ଆଇସ୍କ୍ରିମ୍, ମିଠା ଖାଦ୍ୟ, ଫ୍ରୁଟ୍ ଜୁସ୍, ଏସବୁ ଯାକରୁ ଦୂରେଇ ରୁହନ୍ତୁ ଏବଂ ଜଟିଳ ଶ୍ୱେତସାର ଯଥା ଆମର ଭାତ, ରୁଟି, ପନିପରିବା ଏଗୁଡ଼ାକ ଅଧିକ ମାତ୍ରାରେ ଖାଆନ୍ତୁ। ଆମେ କହିଥାଉ ରୋଗର ପ୍ରତିନିରୋଧକ ଶକ୍ତି ଯଦି ବଢ଼ାଇବାର ଅଛି, ଆମର ପ୍ରୋଟିନ୍ର ଅଂଶ ବହୁତ ମାତ୍ରାରେ ଖାଇବା ଦରକାର, ଯାହାକି ଆମିଷ ଖାଉଥିବା ଲୋକେ ମାଛ ତଥା ଅଣ୍ଡା ସପ୍ତାହକୁ ଦୁଇଥର ଖାଇପାରନ୍ତି, ଚିକେନ୍ 10 ଦିନକୁ ଥରେ, ମଟନ୍ଟା ନ ଖାଇଲେ ଭଲ। ଏବଂ ନିରାମିଷ ଯେଉଁମାନେ ଖାଆନ୍ତି, ସେମାନଙ୍କ ପାଇଁ ସୋୟାବିନ୍, ପନିର, ଛତୁ ଆଦି ଅଧିକ ମାତ୍ରାରେ ଖାଇପାରିବେ। ସେଭଳି ଆମେ କହିଥାଉ ଧୂମପାନ ତଥା ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଅଧିକ ମାତ୍ରାରେ ଆପଣଙ୍କର ଜଳୀୟ ଅଂଶଟା ପିଇବା ଦରକାର, କାରଣ ମାନେ ମିଠା ରହିତ ଯେଉଁ ଜଳୀୟ ଅଂଶ, ଯେଉଁଟାକି ଆମର ପାଣି କୁହନ୍ତୁ, ଆପଣଙ୍କର ଚହ୍ଲା ପିଇପାରିବେ, କିନ୍ତୁ ମିଠାରୁ ଦୂରେଇ ରୁହନ୍ତୁ। ଏବଂ ଦୈନିକ ମାନେ 7 ଘଣ୍ଟା ନିଶ୍ଚୟ ରୂପେ ନିଦ୍ରା ହେବା ଦରକାର। ରାତିରେ ଏସ୍ପେଶାଲି ଆପଣଙ୍କର ସ୍କ୍ରିନ୍ ଟାଇମ୍ ଏଭଏଡ଼ କରନ୍ତୁ, ଯେଉଁଟାକି ଆମେ କହିଥାଉ ମୋବାଇଲ ହେଲା, ଟିଭି ହେଲା, ଲ୍ୟାପଟପ୍, କମ୍ପ୍ୟୁଟର ଆଦି ଦୂରେଇ ରଖନ୍ତୁ, ଯାହାଦ୍ୱାରା କି ମାନେ ଆମର ଯେଉଁ ଷ୍ଟ୍ରେସ୍ ରହୁଛି ସେଥିରୁ ଦୂରେଇ ରହିପାରିବେ। ଆଉ ବ୍ୟାୟାମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦୈନିକ ଅଧଘଣ୍ଟା ବ୍ୟାୟାମ ସପ୍ତାହକୁ 5 ଦିନ ନିଶ୍ଚୟ ରୂପେ କରିବା ଦରକାର। ଏଇଟା ହେଉଛି ଏରୋବିକ୍ ଏକ୍ସରସାଇଜ, ଯାହାକୁ ଆମେ କହିଥାଉ ଦ୍ରୁତ ଗତିରେ ଚାଲିବା, ଦୌଡ଼ିବା, ପହଁରିବା ଆଦି। ତା ଛଡ଼ା ଆନାରୋବିକ୍ ଏକ୍ସରସାଇଜ, ଯେଉଁଟା ଆମେ କହିଥାଉ ଶରୀରର ଉପରାର୍ଦ୍ଧ, ତାପରେ ନିମ୍ନ ଅର୍ଦ୍ଧ, ତା ଛଡ଼ା ଆମର ଅଣ୍ଟା, ଏସବୁ ଷ୍ଟ୍ରଙ୍ଗ କରିବା ପାଇଁ ସପ୍ତାହକୁ 3 ଦିନ ଦିନକୁ 10 ମିନିଟ୍ ଲେଖାଏଁ ନିଶ୍ଚୟ ରୂପେ କରିବା ଦରକାର। ଏବଂ ବର୍ତ୍ତମାନ ସମୟରେ ଆମେ କହିଥାଉ ଯେ ବାର୍ଷିକ ଥରେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଏବଂ ପ୍ରତ୍ୟେକ ଡାଇବେଟିସ୍ ଜୀବନରେ ଥରେ ନିଶ୍ଚୟ ରୂପେ ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ନେବା ଦ୍ୱାରା ଅନ୍ୟାନ୍ୟ ଇନଫେକ୍ସନରୁ ମଧ୍ୟ ନିଜକୁ ବଞ୍ଚେଇ ରଖିପାରିବେ।
କରୋନାରୁ ସୁସ୍ଥ ହେବା ପରେ ବ୍ଲଡ ସୁଗର ଲେଭେଲ ଅଧିକ ରହୁଛି।
ବହୁତ ଯେମିତି ଆମର କରୋନା ଭାଇରସ୍ ଇନଫେକ୍ସନରେ ଆମେ ଦେଖିଥାଉ ଦୁଇଟି ସମସ୍ୟା ଦେଖାଯାଏ। କେତେ ଲୋକଙ୍କ କ୍ଷେତ୍ରରେ ଇନ୍ସୁଲିନ୍ ର ମାତ୍ରା ଘଟିଯାଇଥାଏ, କେତେ ଲୋକଙ୍କ କ୍ଷେତ୍ରରେ ଇନ୍ସୁଲିନ୍ ଥିଲେ ସୁଦ୍ଧା ତାହା ଠିକ୍ରେ କାମ କରେ ନାହିଁ, ଯାହାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି କହିଥାଉ। କିଛିଟି କ୍ଷେତ୍ରରେ ଆମର ବିଶ୍ୱ ସାରା ଯାହା ବି ବୈଜ୍ଞାନିକ ତଥ୍ୟ ରହିଛି, ଜଣାପଡ଼ୁଛି ଯେ ଆମର ଟାଇପ୍ 1 ଡାଇବେଟିସ୍, ଯେଉଁଟାକି ଛୋଟ ଛୁଆଙ୍କ କ୍ଷେତ୍ରରେ ହଠାତ୍ କିନା ଇନ୍ସୁଲିନ୍ ନଷ୍ଟ ହୋଇଯାଏ, କିଛିଟି କ୍ଷେତ୍ରରେ ଟାଇପ୍ 1 ଡାଇବେଟିସ୍ ଦେଖାଯାଇଥାଏ। ତା ଛଡ଼ା କରୋନା ଭାଇରସ୍ ଜନିତ ଇନଫେକ୍ସନ୍ ଏବଂ ଇନଫ୍ଲାମେସନ୍ ଯୋଗୁଁ ଡାଇବେଟିସ୍ ଥିବା ଲୋକଙ୍କର ରକ୍ତ ଶର୍କରା ତ ବୃଦ୍ଧି ହୋଇଥାଏ, ତା ଛଡ଼ା ଡାଇବେଟିସ୍ର ପୂର୍ବାବସ୍ଥା ଅଥବା ପ୍ରି ଡାଇବେଟିସ୍ରେ ଆକ୍ରାନ୍ତ ରୋଗୀ ଫ୍ରାଙ୍କ ଡାଇବେଟିସ୍ରେ କନଭର୍ସନ୍ ହେବା ମଧ୍ୟ ଚାନ୍ସ ରହିଛି। ଆମେ ଦେଖୁଛୁ ଡିସଚାର୍ଜ ହୋଇ ଆସିଲା ପରେ ଗୁଡ଼ାଏ ଲୋକଙ୍କର ବହୁ ଦିନ ଧରି ଇନ୍ସୁଲିନ୍ର ଆବଶ୍ୟକତା ରହୁଛି କିମ୍ବା ଯେକୌଣସି ଟ୍ୟାବଲେଟ୍ ବ୍ୟବହାର କରୁଥିଲେ ତାହାର ଆବଶ୍ୟକତାଟା ବଢ଼ିଯାଉଅଛି। ଏବଂ ଯେଉଁ କରୋନା ଭାଇରସ୍ ଯେଉଁ ମଧ୍ୟମ ତଥା ଗୁରୁତର ଧରଣରେ ଯେଉଁମାନେ ଆକ୍ରାନ୍ତ, ସେଥିରୁ ବଞ୍ଚି ରହିବାକୁ ହେଲେ ଆମର ଯେଉଁ ଷ୍ଟେରଏଡ଼୍ ମେଡ଼ିସିନଟା ଦିଆଯାଉଛି, ତା ଯୋଗୁଁ ମଧ୍ୟ ରକ୍ତ ଶର୍କରାଟା ବହୁତ ମାତ୍ରାରେ ବଢ଼ିଯାଉଛି। ତେଣୁ କିଛିଟି କ୍ଷେତ୍ରରେ ଆମକୁ ଇନ୍ସୁଲିନ୍ ଦେବାକୁ ପଡ଼େ, କିଛିଟି ଅତ୍ୟଧିକ ଶର୍କରା କମେଇଦେବା ମେଡ଼ିସିନର ମାତ୍ରା କମେଇବାକୁ ପଡ଼େ, ଜଳୀୟ ଅଂଶ କମେଇଦେବା ମାତ୍ରା ମେଡ଼ିସିନ କମେଇବାକୁ ପଡ଼େ। ତେଣୁ ଏସବୁ ଦୃଷ୍ଟିରୁ ନିଜ ନିଶ୍ଚୟ ରୂପେ ଡାକ୍ତରଙ୍କ ପରାମର୍ଶ ନେଇ ଆଗେଇବାଟା ଉଚିତ ରହିବ।